ବାହାଘର ଭୋଜି ପରଷୁଥିବା ବେଳେ ଚାଲିଗଲା ଜୀବନ। ବାହାଘର ଭୋଜି ପରଷୁଥିବା ସମୟରେ ବିଦ୍ୟୁତ କରେଣ୍ଟ ଲାଗି ଜଣେ ମୃତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ସହର ଖରସେଲପଡ଼ାରେ। ରାତିରେ କ୍ଷମା ସାହୁଙ୍କ ଝିଅଙ୍କ ବାହାଘର ଥିଲା। ଅନ୍ୟ ବନ୍ଧୁବାନ୍ଧବଙ୍କ ସହିତ ନିଜ ସମ୍ପର୍କୀୟ ଘରକୁ ବାହାଘର ଭୋଜି ଖାଇବା ପାଇଁ ଆସିଥିଲେ ଦେଓଗାଁ ବ୍ଲକ ବହଲି ଗାଁର ଗୋକୁଳ ସାହୁ। ବାହାଘର ଭୋଜି ପରଷୁଥିବା ସମୟରେ ଏକ ଲୁହା ଖମ୍ବକୁ ହାତରେ ଧରି ଦେଇଥିଲେ। ସଙ୍ଗେ ସଙ୍ଗେ କରେଣ୍ଟ ଲାଗି ଗୋକୁଳଙ୍କ ଜୀବନ ଚାଲି ଯାଇଥିଲା। ଲୁହା ଖୁଣ୍ଟରେ ଏକ ହାଲୋଜେନ ଲାଇଟ୍ ଲଗାଯାଇଥିଲା। ସେହି ଲାଇଟ୍ରୁ ସର୍ଟ ସର୍କିଟ ହୋଇ କରେଣ୍ଟ ଲାଗିଥିବା ଅନୁମାନ କରାଯାଉଛି। ଟାଉନ ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ ଜାରି ରଖିଛି। ମୃତକଙ୍କ ପରିବାର ଭିତରେ ଶୋକର ଛାୟା ଖେଳିଯାଇଛି। ମୃତ ଗୋକୁଳ ଜଣେ ପାଇପ୍ ମିସ୍ତ୍ରୀ ବୋଲି ଜଣାପଡ଼ିଛି।
ଗୋବିନ୍ଦ ଚନ୍ଦ୍ର ଶତପଥୀ, ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ। ଦେଖୁନ୍, କାଲି ଯେନ୍ ଗୋଟେ ବ୍ୟକ୍ତି ଖର୍ଚ୍ଚ ବାହାଘର ଥିଲା, ସେ ଗୋକୁଳ ସାହୁଲି, ସେ ହେଉଛନ୍ ଆମର ଦେଗାଁ ବ୍ଲକ ବହଲି ଗ୍ରାମର, ସେ ଆମର ଗାଁର ଏକା। ଯେହେତୁ ଭୋଜି ସେ ଖାଇ ଯାଇଥିଲେ, ସେନେ ଯେହେତୁ ଟେଣ୍ଟ ହାଉସ୍ ଥିଲା, ଯେନ୍ ମାନେ ବି ମାଲିକମାନେ ବାହାଘର କରୁଛନ୍, ସେମାନେ ଯେନ୍ ଇଲେକ୍ଟ୍ରି ନେବା ଲାଗି ଦାୟିତ୍ୱ ଦେଉଛନ୍, ସେମାନେ ବି କିଛି ଇଲେକ୍ଟ୍ରିର କିଛି ତାଙ୍କର ପରମିସନ୍ ବି ନିଆ ନେବା, ସେମାନେ ଖୁଟାରୁ ଲାଇନ୍ ଡାଇରେକ୍ଟ ଲଗେଇ ଦେଉଛନ୍। କିନ୍ତୁ କାଲି ଯେନ୍ ଗୋଟେ ମୃତ୍ୟୁ ହେଲା, ଗୋଟେ ଅକାଳ ଗୋଟେ ଘଟଣା ଘଟିଯାଇଛି। ସେମାନେ ବହୁତ ଗରିବ ପରିବାର, ନିହାତି ମାନେ ପରମିସନ୍ ନେବାନି କିଛି ନାହିଁ, ମନମୁଖୀ ଟେଣ୍ଟ ହାଉସ୍ ଆଣିକି ଯେନେ ଯାହା ଲଗେଇ ଦଉଛନ୍। କେନେ ତାର ଛିଡ଼ିଛେ, କାଣା ହଉଛେ, କେନ୍ ଖୁଟାରେ। ଆଜିକାଲି ଟେଣ୍ଟ ହାଉସ୍ ଲୁହା ଖୁଟା ହେଲାନ, ଯେହେତୁ ସେ ଲୁହା ଖୁଟାରେ ଗୁରେଇ ଗୁରା ଦଉଛନ୍, ଯେହେତୁ ସେମାନେ କିଛି ବି ପଇସା ଲାଗି ଖାଲି ଇଏ ହଉଛନ୍। ନିହାତି ଗୋଟେ ପରିବାର ଗୋଟେ ନାଁ ସନା ଜୀବନ ପଳେଇଗଲା। ତ ନିହାତି ସେଥିଲାଗି ମୁଇଁ ଦାବି କରମି ଯେ ସେ ଟେଣ୍ଟ ମାଲିକ ଯିଏ ବି ହଉଛେ, ଯିଏ ବି ତାଙ୍କ ଲାଗି ଆଜି ତାଙ୍କର ଯେନ୍ ଦାୟିତ୍ୱହୀନ ଲାଗି ଆଜି ଗୋଟେ ଜୀବନ ପଳେଇ ଯାଇଛି। ନିହାତି ମୁଇଁ ଦାବି କରମି ଯେ ସେ କିଛି ସେ ତାଙ୍କର ପରିବାରକେ, ଗରିବ ପରିବାରକେ କିଛି ଗୋଟେ କ୍ଷତିପୂରଣ ଦଉନ୍ ଆଉ ସରକାର ତରଫରୁ କିଛି କ୍ଷତିପୂରଣ ଦଉନ୍। ଆଉ ଏଥିରେ ମୁଇଁ ଇଏ କରମି ଯେ ପ୍ରଶାସନକେ ମୁଇଁ ନିବେଦନ କରୁଛେଁ, ଯେନେ ବି ବିହାଘର ହଉଛେ, ଟେଣ୍ଟ ହାଉସ୍ ମାନେ ଯେମାନେ ଇଲେକ୍ଟ୍ରିକ୍ ଲଗାଉଛନ୍, ତାଙ୍କୁ ଗୋଟେ ମାନେ ଚିଠି କରାଯାଉ, ସେମାନେ ପରା ପରମିସନ୍ ନଉନ୍, ତାପରେ ଲାଇନ୍ ଲଗାଉନ୍।
ମାଧବ ସାହୁ।
ଯେନ୍ ମୃତ ଆପଣ କାଇଁ ଲାଗେ?
ମୋର୍ ଦାସେ।
କାଣା?
ଘଟଣା ହେଇଥିଲା, ଆମେ ଖରସିଲପଡ଼ାରେ ଗୋଟେ ବିହାଘର ଚାଲିଥିଲା। ଆମେ କାଲି ରାତିରେ, 29 ତାରିଖ ରାତିରେ ସେଟା ଆଟେଣ୍ଡ କରବାର୍ ଲାଗି ଯାଇଥିଲୁ। ସେନ୍କେ ଯେତେବେଳେ ଗଲୁ, ଆମେ ଦେଖିଲୁ ଭୋଜି ଷ୍ଟାର୍ଟ ହେଲା। ତାପରେ ଆମେ ବଢ଼ା ବଢ଼ି, ତାପରେ ଆମର ଯିଏ ମୃତ୍ୟୁ ଯିଏ ହେଇଛନ୍, ସେମାନେ ବଢ଼ା ବଢ଼ି କରିଥିଲେ। କଲା ପରେ ଆମେ ଦେଖିଲୁ ଯେ ସେନ ତାମାନେ ଲାଇନ୍ ସେଇଟା ଟେଣ୍ଟ ଗଡ଼ା ହେଇଥିଲା, ଲୁହାଟା ଲଗା ହେଇଥିଲା, ଆରୁ ସେନ ସର୍ଟ ହେଇଥିଲା, ଟୋଟାଲ ଟେଣ୍ଟକେ ସର୍ଟ ହେଇଥିଲା। ତ ଏମାନେ ଯେତେବେଳେ ଭାତ ବାଢ଼ିକରି ଏଇଟା ଆଣିଲା ବେଳକେ ସେ ଖୁଟାକେ ଧରି ଦେଇଛନ୍। ଧରିଦେଲା ପରେ ପଡ଼ିଗଲେ। ତାପରେ ଆମେ ହସ୍ପିଟାଲକେ ଧରିକରି ଆସିଲୁ। ଯେତେବେଳେ ଡାକ୍ତର ଆମକେ କହିଲେ, ଏନ୍ତା ସେନ୍ତା କଥା। ହଁ, ଆଗରୁ ସେମାନେ ଜାଣିଥିଲେ ବେଲେ କେତେଟା ଲୋକକେ ଆମେ ଯେତେବେଳେ ପଛେ ପଚରା କଲୁ, ଇନୁ ଗଲା ପରେ କେତେ ଲୋକେ ସେଟା ସେ ଛୁଆମାନକେ ଜଷ୍ଟ ତାମାନେ ଆର୍ଥିଂ ଟାଇପ୍ର ସର୍ଟ ଲାଗିଥିଲା। ସେଟା ତ ଆଜ୍ଞା କହି ନି ପାରେ, ସେଟା ତ ତାଙ୍କର ଇଏ ଅଛି। ତ ବୋଧେ ତାଙ୍କର ଅବହେଳା ଲାଗି ଜିନିଷଟା ହେଇଗଲା। ଆରୁ ହଷ୍ଟେଲରେ ରନ୍ଧା ରନ୍ଧି କରୁଥିଲେ। ବର୍ତ୍ତମାନ ତ ଇହାଦେ ଦେଖୁନ୍ ଆଜ୍ଞା, ସେ ଇହାଦେ ତାଙ୍କର ଗୋଟେ ଫ୍ୟାମିଲିଟେ ଥିଲେ, ତାଙ୍କର ଗୋଟେ 4 ବର୍ଷର ଝିଅଟେ ଅଛନ୍ ଇହାଦେ। ତାମାନେ ଆଉ ଗୋଟେ ଡେଲିଭରି ବି ଇହାଦେ ଅଛନ୍। ବର୍ତ୍ତମାନ 4-5 ମାସ ହେଇଗଲାନ ସେ ଛୁଆକେ। ବୋଲେ ସେମାନଙ୍କର ତ ସେମାନେ ଗରିବ ଲୋକ ବି, ତ ସେମାନକେ ଚଲବାଟା ବି ଅସୁବିଧା ଯେହେତୁ, ବୋଲେ ହେଥିର୍ଲାଗି କିଛି ଗୋଟେ ସାହାଯ୍ୟ ଯଦି କରିହେବା ତାଙ୍କୁ କହିକରି କି ସରକାର ଆଡ଼ୁ ବି ଯଦି ଆମେ କିଛିଟା ପାଇମୁ ବୋଲେ ଆମକେ ସୁବିଧା ହେବା ଆଜ୍ଞା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।